ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଯେଉଁଠି ଚାଷୀ ଭାଇମାନେ ଅକ୍ଷି ମୁଠି ଆଜି ଅନୁକୂଳ କରିଥାନ୍ତି। ତେବେ ଯଦି କହିବା, ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ, ଯେଉଁଠି ଚନ୍ଦ୍ରମୁ ବିଜେପି ପକ୍ଷରୁ ଆପଣ ଦେଖିପାରୁଥିବେ ପରିବାର ପକ୍ଷରୁ ବନ୍ଧୁ ମିଳନ ଆଉ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି, ଯୋଉଠି ରହିଛନ୍ତି ସଭା ଯୋଉ ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ ଅଛନ୍ତି ପ୍ରଭାତୀ ସାହୁ ମ୍ୟାଡାମ ଅଛନ୍ତି, ଏପଟେ ଯଦି କହିବା କମଳିନୀ ମ୍ୟାଡାମ ଅଛନ୍ତି, ଏପଟେ ଯଦି କହିବେ ବିରଞ୍ଚି ବାବୁ ଅଛନ୍ତି, ଅଟଳ ବାବୁ ଅଛନ୍ତି। ଏମାନେ ଯୋଉମାନେ ବିଜେପି ପାଇଁ କିଛି ଉତ୍ସର୍ଗ କରିଛନ୍ତି, ବିଗତ ଦିନରେ ଯଦି ଦେଖାଯିବ ବିଜେପି ପାଇଁ ଏମାନଙ୍କର ଲଢେଇ କିଛି କମ ନଥାଏ। ତେବେ ବର୍ତ୍ତମାନ ଏକ ବଡ କଥା ଉଠିଛି, ଯେଉଁଠି ଚାଷୀ ଭାଇମାନେ ଆଜି ଅକ୍ଷିମୁଠି ଅନୁକୂଳ କରୁଛନ୍ତି, ସେଇଠି ଆଜି ବିଜେପିରେ ଯୋଉ ଅଶାନ୍ତିର ମୁଠି ବୁଣା ଯାଇଛି।
ବନ୍ଦେ ବନ୍ଦେ ବନ୍ଦେ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଯେଉଁଠି ସିଧାସିଧି କହିବାକୁ ଗଲେ ଏଇଠି ଜଣା ପଡୁଛି ଯେ କି ବିଞ୍ଝାରପୁରରେ ବିଜେପି ବର୍ତ୍ତମାନ ଦୁଇ ଗୋଷ୍ଠୀରେ ବିଭକ୍ତି ହେଇଛି, ଯାହା ଆପଣମାନେ ଦେଖିପାରୁଥିବେ ପଛରୁ। ତେବେ ଇଏ ଆଉ ଏକ କଥା ରହୁଛି, ଯିଏ ରହୁଛନ୍ତି ବିଞ୍ଝାରପୁରର ଯିଏ ନେତ୍ରୀ ଥିଲେ ବବିତା ମଲ୍ଲିକ, ଆଜି ଏ ମଞ୍ଚରେ ନାହାନ୍ତି। ଏକ ବଡ ଆୟୋଜନ କରାଯାଇଛି, ଯୋଉମାନେ ଦୁଃଖ କଷ୍ଟ ସହି, ଖରା ତରା ସହି ଚାଷ କରି ଏ ଦୁନିଆକୁ ଆହାର ଯୋଗାଉଛନ୍ତି ବା କୃଷକ ଭାଇଙ୍କ କଥା ଯଦି କହିବା, ସେମାନଙ୍କୁ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ଅତି ଆନନ୍ଦର କଥା। ତେବେ ଆଜି ଏଇ ମଞ୍ଚରେ ଯଦି ଦେଖିବା ନା ନାହାନ୍ତି ଯେ ସ୍ଥାନୀୟ ନେତ୍ରୀ ନାହାନ୍ତି, ଅଛନ୍ତି ଉପସଭାନେତ୍ରୀ ପ୍ରଭାତୀ ସାହୁ ଅଛନ୍ତି। ସିଧା ସିଧି ଭାବେ ପଚାରିବା। ଆଜ୍ଞା, ସ୍ୱାଗତ କରିବି ଶପଥ ନ୍ୟୁଜକୁ। ଆଜି ଯାହା ଦେଖାଯାଉଥିଲା, ଆପଣ ମାନଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବହୁ ବକ୍ତାଙ୍କ ମୁହଁରୁ ଅସନ୍ତୋଷର ବହ୍ନି ନିର୍ଗତ ହଉଥିଲା, କାହିଁକି?
ନିଶ୍ଚିତ ଭାବରେ ବିଗତ ଦିନରେ ସେମାନେ ଯୋଉ ତାଙ୍କର ଲହୁ ଲୁହ ଢାଳିକି ସଂଗଠନକୁ ଯୋଉ ଏକଜୁଟ କରିଥିଲେ, ଆଜି ତାର ଫଳ ସେମାନେ କିଛି ପାଉନାହାନ୍ତି। ଯାହା ଫଳରେ କି ଆମେ ଯେତେ ଲୁଚେଇଲେ କଣ ହବ, ଆମ କଥା ଆଜି ବାହାରେ ପଡିଯାଇଛି। ବିଞ୍ଝାରପୁରର ପ୍ରତ୍ୟେକଟି ଜନସାଧାରଣ ଆଜି ତାକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆଜି ଏସବୁ କାହିଁକି ହଉଛି। ଆମେ ଆଉ ଅଧିକ କଣ କହିବୁ?
ତ ନିଶ୍ଚିତ ଇଏ ଗୋଟେ ବଡ କଥା, ଲୁଚିଛି ନା ଗୋଡ ଦିଟା ଦିଶୁଛି। ତ ସିଧା ସିଧି କହିବାକୁ ଗଲେ ବିଞ୍ଝାରପୁରରେ ବିଜେପିରେ ଅସନ୍ତୋଷ ଏବେ ହାଟରେ ପଡି ଦାଣ୍ଡରେ ଗଡୁଛି। ଅଛନ୍ତି ବିରଞ୍ଚି ନାୟକ ଅଛନ୍ତି, ବିରଞ୍ଚି ନାରାୟଣ ନାୟକ, ଯିଏକି ଏଇ ଚନ୍ଦ୍ରମୁ ବିଜେପିର ଯିଏ ସାରଥୀ, ପୂର୍ବତନ ଯିଏ ସମିତି ସଭ୍ୟ ରହିଥିଲେ। ତ ତାଙ୍କୁ ପଚାରିବା, ଆଜ୍ଞା, ଆଜି ଭଳି କାର୍ଯ୍ୟ ଦିବସ ଯୋଉଭଳି କେତେ ସୁନ୍ଦର ଭାବେ ଏକ କାର୍ଯ୍ୟ କଲେ ଆପଣ ଅକ୍ଷୟ ତୃତୀୟାରେ, ଆଜି ଆପଣଙ୍କ ନେତ୍ରୀ କୁଆଡେ ଗଲେ?
ଆଜ୍ଞା, ଆମେ ଯେତେବେଳେ ନିର୍ବାଚନ ଲଢିଥିଲୁ, ଯାହା ଭରସାରେ ଗୋଟେ ପିସି ମୁକ୍ତ ନିର୍ବାଚନ ମଣ୍ଡଳୀ ଗଢିବା ପାଇଁ ଲୁହ ଲହୁ ଦେଇକି ଏଠି ଗଠନ କରିଥିଲୁ। ସରକାର ଆମର ରାଜ୍ୟରେ ଗଠନ ହେଇଥିଲା, ଏ ଅଳ୍ପକେ ହାରି ଯାଇଥିଲେ। ଆମର ଆଶା ବିଶ୍ୱାସ ଥିଲା ସେ ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଦୃଷ୍ଟି ଦେବେ। କିନ୍ତୁ ବଡ ଦୁଃଖ ଏବଂ ପରିତାପର ବିଷୟ ହେଇକି ଇଲେକ୍ସନ ପରେ ପରେ ସେ ଦୂରେଇ ରହିଲେ। ପିସି ମୁକ୍ତ କଣ କରିବେ, ପିସି ଯୁକ୍ତରେ ଲାଗି ପଡିଲେ ତଥାକଥିତ ନେତା ନେତ୍ରୀ। ମୁଁ ଏ ସୋସିଆଲ ମିଡିଆରେ ଥରେ ଜାଣିବାକୁ ପାଇଲି ଏବଂ ତାଙ୍କର ଜନ୍ମଦିନ ପାଳନ ହଉଛି ଯେ ମୁଁ ପିସି ମୁକ୍ତ କରିବି। ସେ ସେଇ ନାହାକାଣୀ, ତାଙ୍କ ଯୋଉ ପୀଠର ନାହାକାଣୀ ପୀଠ, ନାହାକାଣୀଙ୍କ ଦ୍ୱାହି ଦେଇ ସେ କହିପାରିବେ ସେ ପିସି ନଉନାହାନ୍ତି ବୋଲି? ଆମେ ପ୍ରମାଣ ରଖିଛୁ ସେ ପିସି ନଉଛନ୍ତି କି ନାହିଁ। ମାନେ ଲକ୍ଷ ଲକ୍ଷ ଟଙ୍କା ସେ ପିସି ଗୋଟଉଛନ୍ତି, କିନ୍ତୁ ବର୍ତ୍ତମାନ ସେ ପିସି ଗୋଟେଇବାରେ ବ୍ୟସ୍ତ, ପିସି ଗୋଟେଇ ତାଙ୍କର ପଇସା ବଢେଇବାରେ ବ୍ୟସ୍ତ। ଆଉ ଆମେ ଦେଖୁଛୁ, ବର୍ତ୍ତମାନ ଲକ୍ଷ୍ୟ କରୁଛୁ, ଓଡ଼ିଶା ସାରା ବିଜେପି ବଢୁଥିଲା ବେଳେ ବର୍ତ୍ତମାନ ବିଞ୍ଝାରପୁରରେ ବିଜେପି ଛିଡି ଛିଡିକା ଚାଲିଛି ଏଇମାନଙ୍କ ପାଇଁ।
ତ କଣ କହିବେ ଶ୍ରୀଯୁକ୍ତ ନାୟକ, ଯେତେବେଳେ ବିଜେଡିର ବିକଳ୍ପ ଭାବେ ବହୁ ଜନସାଧାରଣ ଏମାନଙ୍କର ଯୋଉ ବିଜେପି ଯେତେବେଳେ କହୁଥିଲା ଏମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାର ଇଏ ସୀମା ଟପିଲାଣି, ଯାହାକୁ ଆୟୁଧ କରି ଆପଣଙ୍କ ବିଜେପି ଯୋଉ ନେତା ଆଉ ନେତ୍ରୀ ମାନେ ଯେତେବେଳେ ନିର୍ବାଚନକୁ ଓହ୍ଲେଇଲେ, ଜନସାଧାରଣ ମଧ୍ୟ ଆସ୍ଥା ପ୍ରକଟ କଲେ ଯେ ବିଜେପି କି ଆଣିବା ତ ନିଶ୍ଚିତ ଭାବେ ଅଞ୍ଚଳରେ କିଛି ଶୁଭ ଫଳ ଆସିବ। ତେବେ ଯଦି ବର୍ତ୍ତମାନ ଦେଖିବା, ଯୋଉ ଜନସାଧାରଣ ମଧ୍ୟରେ ଯୋଉ ଆକ୍ରୋଶ ଦିନକୁ ଦିନ ଆକାଶ ଛୁଆଁ ହେଲାଣି।
ହଁ, ଏଟା ନିଶ୍ଚିତ ସତ କଥା। ଯୋଉ ଆଶାଟା କରିକି ଆମେ ଗୋଟେ ଗଛଟେ ଲଗେଇଥିଲୁ, ଫଳ ପାଇବୁ, ଡାଳ ପାଇବୁ କିମ୍ବା ପତ୍ର ପାଇବୁ, ସେ ଆଶା ତ ଆମର ରହିଲା ନାହିଁ, ଲୋକମାନଙ୍କର ରହିଲା ନାହିଁ। ସେ କେତେ ଜଣ ଲୋକ ହେଇକି ସେମାନେ କାମ ବାଣ୍ଟୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆମେ ଯେତେବେଳେ ପଚାରୁଛୁ, ଏ ଲୋକ ତ ଆମେ ଇଲେକ୍ସନରେ ଦେଖିନଥିଲୁ। ଇଲେକ୍ସନରେ ଆମେ ରାତି ଅନିଦ୍ରା ହେଇଛୁ, ମାଡ଼ ଖାଇଛୁ, ବର୍ଷା, କାକର ବର୍ଷା, ଚଡ଼ଚଡ଼ି ଘଡ଼ଘଡ଼ିରେ ଆମେ ନିର୍ବାଚନ ପରିଚାଳନା କରିଥିଲୁ। କିନ୍ତୁ ଏବେ ପଚାରିଲା ବେଳକୁ ଏ ଲୋକ କିଏ, ଇଏ କିଏ ଆସିଲେ ନା ସେ ଭିତିରିଆ ଥିଲେ। ଯଦି ଭିତିରିଆ ଲୋକକୁ ତୁମେ ଆଗେ ଦଉଛ, ଯୋଉମାନେ ତୁମ ପାଇଁ ଲୁହ ଲହୁ ଦେଇଥିଲେ, ତୁମ ପାଇଁ ସଂଗ୍ରାମ କରିଥିଲେ, ତାଙ୍କ ଆମର କହୁଛନ୍ତି, ନରେନ୍ଦ୍ର ମୋଦି କହୁଛନ୍ତି ପ୍ରତ୍ୟେକ କର୍ମୀ ଗୋଟେ ଗୋଟେ ଯୋଦ୍ଧା। ସେ ଯୋଦ୍ଧାକୁ ତୁମେ ଆଜି କାହିଁକି ପଛରେ ପକେଇ ଦେଇଛ? ତୁମେ ଆମକୁ ନେଇ ଯୋଦ୍ଧା ହେଇଥିଲ।
ଯିଏ ପ୍ରଥମକୁ ଯାଇ ଯୁଦ୍ଧ କରେ ତାକୁ ଯୋଦ୍ଧା କୁହାଯାଏ, ଯିଏ ଭିତରେ ରହି କହେ ମୁଁ ଯୋଦ୍ଧା ତାକୁ ଭୀରୁ କୁହାଯାଏ। ତେବେ ସିଧା ସିଧି ଭାବେ କହିବାକୁ ଗଲେ ଆପଣଙ୍କର ବିଞ୍ଝାରପୁର ବିଜେପି ବର୍ତ୍ତମାନ ଭୀରୁଙ୍କୁ ନେଇ ଚାଲିବାକୁ ପ୍ରୟାସ କରୁଛି।
ଭୀରୁକୁ ନେଇ ଚାଲିଛି, ପ୍ରୟାସ କରିନି। ସେ ଭୀରୁ ମାନଙ୍କୁ ନେଇକି ଚାଲିଛି। ଯୋଉମାନଙ୍କୁ ଆମେ ଡାକିଥିଲୁ ତୁମେ ଆମ ସହିତ ଆସ, ସେମାନେ ଆସିନଥିଲେ, କିନ୍ତୁ ଏବେ ସେ ଆଗ ଧାଡିରେ।
ତ ନିଶ୍ଚିତ ଯାହା ଶୁଣୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ନାୟକ କହୁଥିଲେ, ଯୋଉମାନଙ୍କୁ ଡକରା ଯାଇଥିଲା ଯୁଦ୍ଧ ସମୟରେ, କଥାରେ ଅଛି କ୍ଷୀର ଯଦି ଖାଇବୁ ବାବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବୁ ଭାଇ ସଙ୍ଗେ ଥିବ ଭାଇ। ତେବେ ଯୁଦ୍ଧ ସମୟରେ ଯିଏ ନଥିଲା ସିଏ ଭାଇ ହେଲା କିପରି? ଇଏ ଗୋଟେ ବଡ ପ୍ରଶ୍ନ। ତେବେ ଅଛନ୍ତି ଅଟଳ ନାୟକ ଅଛନ୍ତି, ଯିଏକି ରଣପୁରର ପୂର୍ବତନ ସରପଞ୍ଚ ଅଛନ୍ତି, ଜଣେ ବିଜେପିର ଆଗ ଧାଡିର ଯୋଦ୍ଧା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ସିଧା ସିଧି ଆଗେ ପଚାରିବା ଯେ ଶ୍ରୀଯୁକ୍ତ ନାୟକ, ଆପଣ ଅଭିଭାଷଣରେ କହୁଥିଲେ ଟିକେ ପୂର୍ବରୁ, ଯାହା ଆମେ ଶୁଣୁଥିଲୁ ବା ଯାହା ଦେଖୁଥିଲୁ ଯେ ଏ ତଥାକଥିତ ନେତା କିଏ?
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେପି ପରିବାରର ବର୍ତ୍ତମାନ ତଥାକଥିତ ନେତା ଯିଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଇଲେକ୍ଟ୍ରୋନିକ ମିଡିଆ କୁହନ୍ତୁ, ପ୍ରିଣ୍ଟ ମିଡିଆ କୁହନ୍ତୁ, ସମସ୍ତେ ଜାଣିଛନ୍ତି। କହିବାର କଥା ଆଜି ଗୋଟେ ପବିତ୍ର ଦିବସ ଅକ୍ଷୟ ତୃତୀୟାରେ ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ଚନ୍ଦ୍ରମୁହଁରେ ଦେଖିବାକୁ ପାଇଲୁ। କଣ ସେ ନିଆରା କାର୍ଯ୍ୟକ୍ରମ ନା, ଚାଷୀ ଭାଇ ଆଜି ଅନୁକୂଳ କରେ ତାର କ୍ଷେତରେ ଚାଷ ଫସଲ ଅନୁକୂଳ କରେ। ସେଇ ପରିପ୍ରେକ୍ଷୀରେ ଏ ଅଞ୍ଚଳର ବିଶେଷ ଚାଷୀମାନଙ୍କୁ ଆଜି ଏକ ପବିତ୍ର ଦିବସରେ ଆମେ ସମ୍ବର୍ଦ୍ଧିତ କଲୁ। ଏକ ଗୋଟେ ପ୍ରଥମ କଥା। ଦ୍ୱିତୀୟ ହଉଛି ଆମ ଭିତରେ ବନ୍ଧୁତା, ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଲା। ଏଥିରେ ମନରେ ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଅନ୍ୟ ଭାଇ ଭଉଣୀମାନଙ୍କୁ ମୁଁ ବୁଝୁଥିଲି, ଶୁଣୁଥିଲି ଯେ ପ୍ରଶ୍ନ ଏଠି ବାସ୍ତବ ଚିତ୍ର ସେଇଆ ଯେ ତଥାକଥିତ ଆମକୁ ସେ ଗୋଟେ କଥା, ଆମେ ବିଜେପିର ନୀତି ନିୟମ ଆଦର୍ଶ କୁ ଅନୁକରଣ କରି ଦଳରେ ସାମିଲ ହେଇ ସଂଗ୍ରାମ କରିଥିଲୁ। ଆମେ ଅନୁଭବ କରୁଛୁ ବର୍ତ୍ତମାନ ଯିଏଙ୍କୁ ବର୍ତ୍ତମାନ ତଥାକଥିତ ନେତୃତ୍ୱ ଦେଇଛନ୍ତି ଦାୟିତ୍ୱ ବା ନିଜକୁ ସେ ବୋଲେଇକି ନେଉଛନ୍ତି, ସେ ଦାୟିତ୍ୱ ବିଜେପିର ସମ୍ପୂର୍ଣ୍ଣ ନୀତି ଆଦର୍ଶର ବାହାରେ। ଏଇଟା ଆମେ ଦୃଢତାର ସହିତ କହିବୁ, ତାର ପ୍ରମାଣ ମଧ୍ୟ ରଖିଛୁ। କାହିଁକି ନା ଯୋଉ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରଗ୍ରସ୍ତ ଥିଲା ବୋଲିକି ଲୋକେ ଅନୁଭବ କରୁଥିଲେ ବା କର୍ମୀ ଅନୁଭବ କରୁଥିଲେ ବିଜେଡି ତତ୍କାଳୀନ 25 ବର୍ଷ ସରକାରର, ସେଇ ସରକାର ସହିତ ଏ ତଥାକଥିତ ନେତା ନେତ୍ରୀ କେଉଁ ପ୍ରଣାଳୀରେ ସାମିଲ ହେଇ ପିସି ମୁକ୍ତ ନ ପିସି ଯୁକ୍ତ କରି ଭାଗୁଆଳ ସାଜିଛନ୍ତି। ଭାଗୁଆଳ ହେଇକି ଟଙ୍କା ଭାଗ କରିକି ନଉଛନ୍ତି, ପ୍ରୋଜେକ୍ଟ ଭାଗ କରିକି ନଉଛନ୍ତି, ପିସି ଭାଗ କରିକି ନଉଛନ୍ତି, ତାହା ହିଁ ଦୃଷ୍ଟାନ୍ତ। ଆଉ
ତ କହିବାକୁ ଗଲେ ସିଧା ସିଧି ଆପଣଙ୍କ କଥା ଅନୁଯାୟୀ ଯାହା ଜଣା ପଡୁଛି, ଆପଣଙ୍କର ବିଜେପି ବିଞ୍ଝାରପୁରରେ ପିସିରେ ପିସିରେ ଚାଲିଛି।
ବିଜେପି ପିସିରେ ପିସିରେ ନୁହଁ, ଭୁଲ କଥା। ବିଜେପିରେ ଗୋଟେ ନୀତି ଆଦର୍ଶ ଅଛି। ଏ କଥାଟାକୁ ଆପଣ ସେ ମାର୍ଗକୁ ନିଅନ୍ତୁ ନାହିଁ। ବିଞ୍ଝାରପୁରରେ କହିଲି ବା, ତଥାକଥିତ ନେତା ନେତ୍ରୀମାନେ ତାକୁ ଅପଭ୍ରଷ୍ଟକୁ ନେଉଛନ୍ତି, ଯୋଉଥିପାଇଁ କି ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଇଛି। ଆଜି ଆପଣ ଦୃଷ୍ଟାନ୍ତ ଦେଖିଲେ, ପ୍ରତି ପଞ୍ଚାୟତରେ ଏଇ ଦୃଷ୍ଟାନ୍ତ ଆହୁରି ଅଭିବୃଦ୍ଧି ହବ, ବହୁ ସଂଖ୍ୟାର ଲୋକ ଦେବେ। ସେ ତଥାକଥିତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି ମୁକ୍ତ କରିବା ପାଇଁ ଆମର ଯୋଜନା। ଆମେ ବିଜେପି ପରିବାରର ନୀତି ଆଦର୍ଶକୁ ଗ୍ରହଣ କରିଛୁ ଯେ ବିଜେପି ପରିବାର ନୀତି ଆଦର୍ଶକୁ ଗ୍ରହଣ କରି ତାକୁ ବର୍ତ୍ତମାନ ହତାଦାର, ଅନାଦାର କରୁଛି, ହେଟାଦାର କରୁଛି, ସେଇ ପରିବାର ବିରୁଦ୍ଧରେ ଆମେ ସ୍ୱର କରୁଛୁ। କିନ୍ତୁ ବିଜେପିର ପିସି ନାହିଁ, ଭୁଲ କଥା।
ତ ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ଆପଣ ଯଦି ଦେଖିଥିବେ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର ଏଭଳି ସରକାର କରିକି ବିଗତ 24 ବର୍ଷର ଯୋଉ ସରକାରକୁ ଆପଣ ମାନେ ବଦନାମ କରି ନିଜକୁ ସ୍ୱଚ୍ଛ ଭାବି ଆପଣ ଶାସନକୁ ଆସିଲେ, ଆପଣଙ୍କ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀକି ଯଦି କହିବା ଆଜ୍ଞା, ଯାଜପୁର ସିଂହପୁର ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ଧରି ଆପଣ ଦେଖୁଥିବେ କିଭଳି ଅବସ୍ଥାରେ ପଡି ରହୁଛି। ଲଜ୍ଜା ଲାଗୁଛି, ଆମେ ଅଞ୍ଚଳବାସୀ କହିବାକୁ ଆମକୁ ମଧ୍ୟ ଆଜ୍ଞା ଲଜ୍ଜା ଲାଗୁଛି। ତେବେ ବିଜେଡି ଅମଳରେ ହୁଏତ ଏତେ ଦିନ ଧରି ରାସ୍ତାଟି ଏମିତି ରହୁନଥିଲା, ଆପଣଙ୍କ ଅମଳରେ କାହିଁ ରହୁଛି?
ସେ ନିମନ୍ତେ ଆମେ ଆମର ନବନିର୍ବାଚିତ ଆମର ଯୋଉ ଉପସଭାପତି, ତାଙ୍କୁ ସାଥିରେ ନେଇକି ଆମେ କେତେ ଜଣ ଯାଇଥିଲୁ। ଆମେ ବରିଷ୍ଠ କର୍ମକର୍ତ୍ତା ମାନେ ସବୁ ସାଙ୍ଗ ନେଇ ଜିଲ୍ଲାପାଳଙ୍କ କତିରେ ଦାବି ରଖିଥିଲୁ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ବିଭାଗୀୟ ଅଫିସର ମାନଙ୍କୁ ତାଙ୍କୁ ତାଗିଦ କଲେ ଏବଂ କାର୍ଯ୍ୟକ୍ରମ ତ୍ୱରିତ ତ୍ୱରିତ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସିଂହପୁର ଠାରୁ ହବା ପାଇଁ। ପୁଣି ସେଇ ତଥାକଥିତ ନେତ୍ରୀମାନେ, ନେତାମାନେ ତାଙ୍କୁ କଣ କଣ କଲେ ଆପଣମାନେ ଅନୁଭବ କରୁଥିବେ। ସେ ବର୍ତ୍ତମାନ କାମଟି ସେଇଠୁ ସ୍ଥଗିତ ରହିଛି। ପୁଣି ହବ, ପୁଣି ଆମେ ତ ସଂଗ୍ରାମ କରିବୁ। ଆମେ ସଂଗ୍ରାମ କରିବୁ ଅଞ୍ଚଳବାସୀ ପାଇଁ, ଲୋକ ଜନସାଧାରଣଙ୍କ ପାଇଁ ଆମେ ସଂଗ୍ରାମ କରିବୁ। ସବୁ ବିଭାଗର ଅଫିସର ଯାଇ ସଂଗ୍ରାମ କରିବୁ, ସଠିକ ଢାଞ୍ଚାରେ, ସଠିକ ଭାବରେ ଏବଂ ଉନ୍ନତି ମାନଙ୍କର କାମ ହଉ, ନିମ୍ନମାନର କାର୍ଯ୍ୟ ହଉ, ଯୋଉଠି ହବ ଆମେ ପ୍ରତିବନ୍ଧକ ହେବୁ। ତେଣୁ କିଏ ପିସି ନଉ, କିଏ ତାର କଣ କରିବୁ, ଆମେ ସେଥିରେ କାହାରି କି କ୍ଷମା ଦେବୁ ନାହିଁ।
ତ ନିଶ୍ଚିତ ଇଏ ଗୋଟେ ବଡ କଥା। ବର୍ତ୍ତମାନ ସଂଗ୍ରାମ ଜାରି ରହିବ, ଅଞ୍ଚଳର ବିକାଶ ପାଇଁ ସଂଗ୍ରାମ ଜାରି ରହିବ। ତେବେ ଯଦି ବିକାଶ କଥା କହିବା ଆଜ୍ଞା, ଆପଣମାନେ ସର୍ବଦା ବିକାଶ ବିକାଶ କଥା ଶୁଣୁଥିବେ। ତେବେ ଏଇ ଅଞ୍ଚଳ ବିକାଶ ନା ବିକାଶ ସାମଲ ନା ବିକାଶ ନାୟକ ନା ବିକାଶ ଜେନା, ଇଏ ଗୋଟେ ବଡ କଥା। କେଉଁ ବିକାଶକୁ ଏ ରାଜନୈତିକ ଦଳମାନେ ଆୟୁଧ କରୁଛନ୍ତି? ଯଦି ବିକାଶ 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 କଥା କହିବା, ତେବେ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଅଞ୍ଚଳରେ ବେଙ୍ଗ ମୁତିଲେ କରେଣ୍ଟ ଯାଏ। ଇଏ ହଉଛି ସବୁଠାରୁ ବଡ କଥା, ଯୋଉଠି ଲୋକମାନେ ନାହିଁ ନଥିବା କଷ୍ଟ ଅନୁଭବ କରିଥାନ୍ତି ଏ ଗରମ ଦିନେ। ତେବେ ଅଛନ୍ତି ଭୁବନାନନ୍ଦ ସାମଲ, ଅଛନ୍ତି ବିଜେପିର ଜଣେ ଆଗଧାଡିର ନେତା। ଆଜ୍ଞା, କଣ କହିବେ, ଆପଣଙ୍କ ଅଞ୍ଚଳ ଏଇ ବିକାଶ ବିକାଶ ବିକାଶ, ଅଞ୍ଚଳର ବିକାଶ ନା ବିକାଶ ସାମଲ, ବିକାଶ ଜେନା, ବିକାଶ ମହାନ୍ତି ହେଇକି ଚାଲିବ?
ନା, ବିଞ୍ଝାରପୁର ଅଞ୍ଚଳ ବହୁ ବିକାଶ ପଛରେ ଅଛି। ଏବଂ ଡବଲ ଇଞ୍ଜିନ ସରକାର ଆମର ଆସିଲା ପରେ, ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଆମେ ଯୋଉ ଯୋଉ ପଏଣ୍ଟରେ ଦାବି ରଖିଥିଲୁ ଆମେ ଲୋକମାନଙ୍କ ନିକଟରେ, ସିମ୍ପୁରେ ଏକ 33 ଗ୍ରିଡ୍ ସବ୍ ସ୍ଥାପନ ହେବ, ସିମ୍ପୁଠାରେ ଏକ ଉନ୍ନତ ମାନର ବସ୍ ଷ୍ଟାଣ୍ଡ ନିର୍ମାଣ କରାଯିବ ଏବଂ ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଦମକଳ କେନ୍ଦ୍ର ସ୍ଥାପନ କରାଯିବ। ତା ସହିତ ଗୋଟେ ଆମର ଏଠିରୁ ଷଠିପୁର ଠାରୁ, ଆପଣ ଷଠିପୁର ଠାରୁ ଆପଣଙ୍କର ରାଜକନିକା ପର୍ଯ୍ୟନ୍ତ ଯୋଉଟା ହେଉଛି ଷ୍ଟେଟ୍ ହାଇୱେ ଘୋଷଣା କରାଯିବ, ସେଟା ମଧ୍ୟ ଆମେ ସାଂସଦକୁ ଏ ଦାବି ଦେଇଛୁ। ଆଉ ରେଳ ଲାଇନ୍ ତ ଏଟା ହେଉଛି ଜିଲ୍ଲାର ସମସ୍ୟା ଯୋଉ ଥିଲା, ବିରଜା କ୍ଷେତ୍ରକୁ ରେଳ ଲାଇନ୍ ଆସିବ, ତା ସହିତ ଆରଡି କ୍ଷେତ୍ରକୁ ସଂଯୁକ୍ତ କରାଯିବ, ଧାମରା ବନ୍ଦର ଦେଇକି ଭିତରକନିକାକୁ ଯିବ। ଏଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଆମ ସରକାର ସମୟରେ ହେଇଛି। ତେଣୁ ଆମର ଷ୍ଟେଟ୍ ହାଇୱେ ଯୋଉଟା ରହୁଛି ଷଠିପୁର ଠାରୁ ଆମର ରାଜକନିକା ପର୍ଯ୍ୟନ୍ତ ଡବଲ ରୋଡ ହବ, ସେଟାକୁ ଆମେ ଘୋଷଣା କରୁଛୁ। କାରଣ ଏବେ ଏତେ ସଂଖ୍ୟାରେ ଗାଡ଼ି ଘୋଡ଼ା ଆସୁଛି, ତ ଗାଁ ଭିତରେ ଯୋଉ ସବୁ ଯାଉଛି, ଆମର ବିଶେଷ କରି ଜରିବାଙ୍ଗରା ଦେଇକି ଯୋଉ ଗାଁ ଭିତରେ ଦେଇକି ଯୋଉ ରୋଡ ଯାଇଛି, ସେଠି ପ୍ରବଳ ମାତ୍ରା ବାଲି ଗାଡ଼ି ଯିବା ଏବଂ ଅନ୍ୟାନ୍ୟ ମାଲବାହୀ ଗାଡ଼ି ଯିବା ଦ୍ୱାରା ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛି। ତେଣୁ ସେ ଆଖି ଆଗରେ ରଖିକି ଆଉ ଗୋଟେ ବ୍ରିଜ କରାଯିବ ଏବଂ ତା ସହିତ ଗୋଟେ ଡବଲ ରୋଡ ହବ। ଆମେ ସେଟା ତାପରେ ଆମର 33 ଗ୍ରିଡ୍ ସବ୍ ଷ୍ଟେସନ ତୁରନ୍ତ ଯେଭଳି ସ୍ଥାପନ କରାଯିବ, ସେଟା କାର୍ଯ୍ୟ କରାଯିବ।
କାର୍ଯ୍ୟକ୍ଷମ କରାଯିବ।
ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସବୁ ଦେଖା କରିଥିଲୁ।
ତ ବର୍ତ୍ତମାନ ଶ୍ରୀଯୁକ୍ତ ସାମଲ, ଇଏ ଗୋଟେ ବଡ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ମାର୍କ ଆସୁଛି। ଆପଣ ଜାଣିଥିବେ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାରୀ ଦଳରେ ଥିଲା, ସେତେବେଳେ ବାଲିକି ନେଇ ଆପଣ ଭାରି ତୁମି ତୁଫାନ କରୁଥିଲେ। ଏବେ ସେ ତୁମି ତୁଫାନ ଆପଣଙ୍କର କୁଆଡେ ଯାଇଛି ନା ଆପଣ ମାନେ ପିସି ନେଇ ବସି ଯାଉଛନ୍ତି?
ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମର ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଆମେ ଯୋଉ କହିଥିଲୁ ପିସି ମୁକ୍ତ ବ୍ଲକ ଗଠନ କରାଯିବ, ତା ସହିତ ବାଲି ମାଫିଆଙ୍କର ରାଜ ଶେଷ ହବ, କିନ୍ତୁ ବାଲି ମାଫିଆ ରାଜ ଶେଷ ହେଇନାହିଁ।
ବଢିଛି ଆଜ୍ଞା, ବଢିଛି।
ବଢିଛି। ତେଣୁ ସେ ସମ୍ପର୍କରେ ଆମେ ଗଭୀର ଭାବରେ ଚିନ୍ତନ କରୁଛୁ। ତେଣୁ ଯୋଉ ବିଜେପିର ଯେ କିଛି ନେତୃବୃନ୍ଦ ଯେ କି ଏଠି ବାଲି ମାଫିଆ ସହିତ ଡିଲ୍ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ସହିତ ଡିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ପ୍ରତିଦିନ ପ୍ରାୟ ଶହ ଶହ ଟ୍ରିପ୍ ବାଲି ରାତି ଦିନ ଉଠୁଛି, ପରିବେଶ ପ୍ରଦୂଷଣ ହଉଛି, ନଦୀର ଗତିପଥ ବଦଳୁଛି। ବାଲି ଶଯ୍ୟା ଯେତେବେଳେ ବାଲି କମିଯିବ, ତାପରେ ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇବ। ତେଣୁ ଲୋକ ନଳକୂପରୁ ମଧ୍ୟ ପାଣିଟି ଉଠେଇ ପାରିବେ ନାହିଁ। ଏବଂ ନଦୀର ପାଣି କଥା କହୁଛନ୍ତି, ବାଲି ଆମ ପାଇଁ ବହୁତ ଆଗାମୀ ଦିନରେ ଏକ ଦୁର୍ଲଭ ପଦାର୍ଥ ବୋଲି ଆମେ ଜାଣିପାରିବୁ। କାରଣ ସେ ବାଲି ଆଜି ଯୋଉ 10,000 20,000 ଟଙ୍କା ବିକୁଛନ୍ତି, 50,000 ଟଙ୍କା ମଧ୍ୟ ଲକ୍ଷ ଟଙ୍କା ମଧ୍ୟ ପାଇବାକୁ ପଡିବ। ତେଣୁ ସେଥିପାଇଁ ଆମେ ଗଭୀର ଭାବରେ ଚିନ୍ତନ କରୁଛୁ ଏବଂ ତହସିଲଦାର ସହିତ, ଜିଲ୍ଲାପାଳ ସହିତ, ମନ୍ତ୍ରୀ ସହିତ ଆଲୋଚନା କରିକି ଆମେ କିଭଳି ଆଗାମୀ ଦିନରେ କେବଳ ବାଲି ମାଫିଆଙ୍କ ରାଜ ଶେଷ କରିବୁ ଏବଂ ବାଲି ଯେତିକି ପରିମାଣ ବାଲି ଉଠିବା କଥା ସେତିକି ଉଠିବ ଏବଂ ବେଆଇନ ଭାବରେ ଯୋଉ ବାଲି ଉଠାଣ ହଉଛି ତାକୁ ବନ୍ଦ କରିବା ପାଇଁ ଯତ୍ପରନାସ୍ତି ଆମେ ଚେଷ୍ଟା କରିବୁ ବୋଲିକି ଆମ ବିଜେପି ସଂଗଠନ ଆମେ ବରିଷ୍ଠ ନେତୃବୃନ୍ଦ ନିଷ୍ପତ୍ତି ନେଇଛୁ।
ତେବେ ଦେଖାଯାଉ, ଗୋଟେ ପଟେ ଯାହା କହୁଥିଲେ ଶ୍ରୀଯୁକ୍ତ ସାମଲ, ଯାହା କହୁଥିଲେ, ଗୋଟିଏ ପଟେ ଅସାମାଜିକ ତତ୍ତ୍ୱଙ୍କ ଦବଦବା ବା ଯାହାକୁ କୁହାଯାଏ ପ୍ରଶାସନ ଠାରୁ ଆରମ୍ଭ କରି ବାଲି ମାଫିଆଙ୍କ ସହିତ ମେଳି ଗୋଟିଏ ପଟେ, ଆଉ ଗୋଟେ ପଟେ କୁହାଯାଉଛି ଯେ ଆମେ ଏନେଇ ରାଜ୍ୟ ନେତୃତ୍ୱଙ୍କୁ ଦେଖା କରିବୁ, ଏନେଇ ଏକ ଦୃଢ ପ୍ରତିବାଦ କରିବୁ, ଯାହାକୁ ଏହାକୁ ଦୃଢ ହସ୍ତରେ ସରକାର କିପରି ଦମନ କରିବେ ସେ ନେଇ ପ୍ରଚେଷ୍ଟା କରିବୁ। ସେ ତ ନିଶ୍ଚିତ ସମୟ କହିବ। ତେବେ ଆଉ ଜଣେ ଅଛନ୍ତି ଆଜ୍ଞା, ସିଧା ସିଧା ଆମେ ତାଙ୍କ ପ୍ରତିକ୍ରିୟା ନବା। ଗୋପାଳ ଚନ୍ଦ୍ର ସାମଲ ଅଛନ୍ତି। ଆଜ୍ଞା, ଟିକେ ପୂର୍ବରୁ ଆପଣ ଅଭିଭାଷଣ ରଖୁଥିଲେ, ଏକ ଆଶ୍ଚର୍ଯ୍ୟଜନକ କଥା କହିଲେ କିଏ ସେ ଜାଡି ଏଠି ଗାଦି ବସିଛି ମାଡି?
ଜାଡ଼ି ରାଜନୈତିକ ଜାଡ଼ି। ଯିଏ କଂଗ୍ରେସରେ ଦିଥର ହାରିଛନ୍ତି, ବିଜେପିରେ ଦିଥର ହାରିଛନ୍ତି, ଆଉ ଥରେ ବି ହାରିବେ। ସେ ଜାଡ଼ିଙ୍କର ଜଣେ ଅଛନ୍ତି ପରାମର୍ଶଦାତା। ମୁଁ ଉଭୟଙ୍କୁ ଗାନ୍ଧାରୀ ଓ ଧୃତରାଷ୍ଟ୍ର ବୋଲି ପ୍ରତୀକିତ କରି ଆସିଛି। ପରବର୍ତ୍ତୀ ଅଧ୍ୟାୟରେ ବିଞ୍ଝାରପୁରରେ କେମିତି କଣ ଚାଲିଛି, ଭାଇମାନେ ତ ନିଜର ବକ୍ତବ୍ୟ ରଖିଛନ୍ତି। ତେଣୁ ମୋର ବିଞ୍ଝାରପୁରବାସୀଙ୍କୁ ଗୋଟେ ପରାମର୍ଶ, ଦୀର୍ଘ ଦିନ ଧରି ଯୋଉ ସ୍ୱପ୍ନ ଦେଖିଥିଲେ ଏମାନେ ବିଜେଡିକୁ ଅନ୍ତର କରି ବିଜେପିକି ବସେଇଛନ୍ତି, ଆଜି ବିଜେପି ଲୋକମାନଙ୍କ ହୃଦୟ ଭିତରେ ଅଛି, ଆଜି ବି ବିଶ୍ୱାସ ଭରସା ଅଛି। କଥା ହଉଛି, ଛଦ୍ମ ବିଜେପି ହାତରେ ପଡ଼ିଯାଇଛି ବିଜେପିର ଶାସନ। ନୀଳବର୍ଣ୍ଣ ଶୃଗାଳ କାର୍ଯ୍ୟଟା କଣ? କାର୍ଯ୍ୟ ହାସଲ କରିବ ଏବଂ ଭୁକିବ ପଳେଇବ, ଭୁକିବ ପଳେଇବ। ତେଣୁ ବିଞ୍ଝାରପୁର ଦୁର୍ଭାଗ୍ୟ, ଆମେ ମାଙ୍କ ପବିତ୍ର ପୀଠରେ ମାଙ୍କୁ ପ୍ରାର୍ଥନା କରୁଛୁ, ଜଣେ ଭଲ ନେତା ବିଞ୍ଝାରପୁର ଦିଅନ୍ତୁ, ଯଦ୍ୱାରା ବିଞ୍ଝାରପୁରବାସୀ ବିଜେପିର ସୁଶାସନ ଫଳ ପାଇବେ।
ତ ନିଶ୍ଚୟ ଇଏ ଗୋଟେ ବଡ କଥା ଯେ ମାଙ୍କ ନିକଟରେ ପ୍ରାର୍ଥନା କରାଯାଉଛି, ବିଞ୍ଝାରପୁରକୁ ଜଣେ ଭଲ ନେତା ଆସନ୍ତୁ, ଯାହାର ସୁଶାସନର ଫଳ ପାଆନ୍ତୁ ଅଞ୍ଚଳବାସୀ। ତେବେ ବଳରାମ ବଳ ଅଛନ୍ତି, ସିଧାସିଧି ପ୍ରତିକ୍ରିୟା ନେବା ଚନ୍ଦ୍ରମୁ ପଞ୍ଚାୟତର। ଆଜ୍ଞା, ସ୍ୱାଗତ କରିବି ଶପଥ ନ୍ୟୁଜକୁ। କଣ କହିବେ? ପ୍ରଭାରୀ ଅଛନ୍ତି, ତ କଣ କହିବେ, ଆଜି ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମଟି ରହିଲା, ଏ କାର୍ଯ୍ୟକ୍ରମରେ ଯାହା ବକ୍ତାମାନଙ୍କ ମୁହଁରୁ ଅଗ୍ନି ବର୍ଷୁଥିଲା ଯେ ଯିଏ ଅଛନ୍ତି ବର୍ତ୍ତମାନ, ଯାହାଙ୍କ ହାତରେ ବିଜେପିର ଦାୟିତ୍ୱ ରହିଛି, ନିର୍ବାଚନ ମଣ୍ଡଳୀର ଯିଏ ନେତ୍ରୀ ଅଛନ୍ତି, ତାଙ୍କୁ ନେଇ ଏକ ମାନେ ବିଷୋଦ୍ଗାର ସୃଷ୍ଟି ହଉଥିଲା ଓ ଏକ ପ୍ରକାର ସେମାନଙ୍କ ଉଦ୍ଗୀରଣ କରୁଥିଲେ ତାଙ୍କ ବିରୁଦ୍ଧରେ, କଣ କହିବେ?
ଆଜ୍ଞା, ଚନ୍ଦ୍ରମ ପଞ୍ଚାୟତରୁ 10 ବର୍ଷ ହେଇଗଲାଣି ମୁଁ ବିଜେପିର ଦାୟିତ୍ୱରେ ଅଛି। ଆଉ ବହୁତ ଚେଷ୍ଟା କରିକି ପଞ୍ଚାୟତବାସୀ ବିଜେପିକି ଏତେ ଭଲ ପାଇଲେ, ଆମର ଏମଏଲଏ କ୍ୟାଣ୍ଡିଡେଟ୍ କେବେ ଏଠିକି ଆସନ୍ତିନି, ଡାକିଲେ ମଧ୍ୟ ଆସନ୍ତିନି। 19 ମସିହାରେ ବି ବିଜେପି ଏଠି ଲିଡିଂ ନେଲା। 24 ମସିହାରେ ଯେତେ ଚେଷ୍ଟା କଲୁ ଆଣିପାରିଲୁନୁ। ଏଠି ମଧ୍ୟ ଲିଡିଂ ନେଲା। ଆମର 65%, 60ରୁ 65% ଆସିବା କଥା, କିନ୍ତୁ ସେ ଯେତେବେଳେ କ୍ୟାଣ୍ଡିଡେଟ୍ ଏଠିକି ପାଦ ଦେଲାନି, 5% କମିକି 55% ଆସିଲା। ଆମ ମନରେ ମଧ୍ୟ ଦୁଃଖ ଆସିଲା।
ତ କାହିଁକି ଶ୍ରୀଯୁକ୍ତ ବଳ, ଯଦି କହିବା, କାହିଁକି ବିଜେପି ନେତ୍ରୀ ଆସିଲେ ନାହିଁ, ଯେ କି ପ୍ରାର୍ଥିନୀ ଆସିଲେ ନାହିଁ?
ବିଜେପି ନେତ୍ରୀ ଯିଏ, ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ସିଏ ନିଜର ତାର କିଛି ନାହିଁ, ସେ ଅନ୍ୟ କଥାରେ ପରିଚାଳିତ। ଅନ୍ୟ ଯୋଉ ଯାହା କଥାରେ ପରିଚାଳିତ, ସତ କହିବାକୁ ଗଲେ ଏଥିରେ ମୋର ଡରିବାର ନାହିଁ, ନଟ ବେଉରିଆ କଥାରେ ପରିଚାଳିତ। ଆଉ ସିଏ ଯଦି
ପଜ କର। କଣ ଆସନ୍ତୁ, ହଁ।
ସେ କେବେ ଚାହିଁବେନି ଆମର ବବିତା ମଲ୍ଲିକ ଜିତୁ। ଜିତିଲେ ତାଙ୍କର ଫାଇନାନ୍ସ ବେନିଫିଟ କିଛି ହବ ନାହିଁ। ତାଙ୍କ ଆଗରେ ରଖି ସେ ପଇସା ରୋଜଗାର କରିବେ। ଏ କଥା ଇଲେକ୍ସନ ପୂର୍ବରୁ ମଧ୍ୟ ମୁଁ ତାଙ୍କୁ କହିଥିଲି ଡାଇରେକ୍ଟ। ମୁଁ କହିଲି, ପଞ୍ଚାୟତକୁ ମୁଁ ଏତେ ସଜାଡ଼ିକି ରଖିଛି, ଆପଣମାନେ ପଞ୍ଚାୟତଟାକୁ ଖାଇଦେବେ, ଆଉ ଯଦି ସେ ହାରେ, କେବଳ ଆପଣଙ୍କ ପାଇଁ ନିର୍ବାଚନ ମଣ୍ଡଳୀରେ ହାରିବ, ଆମ ନିର୍ବାଚନ ମଣ୍ଡଳୀ।
କାହିଁକି ବବିତା ମଲ୍ଲିକଙ୍କୁ ହରାଇବା ପାଇଁ ଏକ ସୁପରିକଳ୍ପିତ ପ୍ଲାନ କରାଯାଉଛି?
ପ୍ଲାନ୍ ତାଙ୍କର। ବବିତା ମଲ୍ଲିକ ଯଦି ଏମଏଲଏ ହେଇଯିବ, କାଳେ ତା ପାଖରୁ ପଳେଇବ, ତେଣୁ ତାକୁ ପାଖରେ ରଖି ତାକୁ ଦେଖେଇକିରି ଦି ପଇସା ରୋଜଗାର କରିବ ତାରି ମାଧ୍ୟମରେ। ବବିତା ମଲ୍ଲିକ କିଛି ଜାଣେନି ପ୍ରତ୍ୟେକ ଜିନିଷ, କିନ୍ତୁ ତାର ବହୁ ଉଦାହରଣ ଅଛି। ପ୍ରତ୍ୟେକ ଜିନିଷ ଆମେ ଗଲେ ବବିତା ମଲ୍ଲିକ ପାଖକୁ, ସେ ପଠେଇଦବ, କଣ ନଟ ଭାଇକି ଯାଇ ପଚାର। ଆଉ ଯେତେ
ତ ନେତା କହିବାକୁ ଗଲେ ବବିତା ମଲ୍ଲିକ ନୁହନ୍ତି।
ନା, ବବିତା ମଲ୍ଲିକ ଛାୟା ନେତ୍ରୀ।
ଇଏ ହଉଛନ୍ତି ଛାୟା ନେତ୍ରୀ। ଏଇଆ ତ କହିବେ। ତ ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ହଉଛନ୍ତି ଛାୟା ନେତ୍ରୀ।
ଛାୟା ନେତ୍ରୀ।
ଆଙ୍କର କୌଣସି କାର୍ତ୍ତି ନାହିଁ।
ନାହିଁ।
ଯଦି କୌଣସି କର୍ମକର୍ତ୍ତା ଯାଏ ତାଙ୍କୁ ଭେଟିବା ପାଇଁ, ସେ ନିଜେ କିଛି ନିଷ୍ପତ୍ତି ନେଇପାରନ୍ତି ନାହିଁ। ଗୋଟେ ସ୍ୱତନ୍ତ୍ର କୋଟରୀରେ ତାଙ୍କର ନିଷ୍ପତ୍ତି ହୁଏ। ତେବେ ଏଇଭଳି ଭାବେ ଯଦି ବିଜେପି ଆଗାମୀ ଦିନରେ ଚାଲିବ, ତେବେ ନିଶ୍ଚିତ ଏହା ବିରୋଧୀଙ୍କୁ ସୁହାଇବ ନାହିଁ। ତ ଇଏ ଏକ ବଡ ପ୍ରଶ୍ନ ଉଭା କରୁଛି, ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁର ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ସହ ସମରେନ୍ଦ୍ର ପାଢୀ, ଶପଥ ନ୍ୟୁଜ।